ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ହେଉଛି ଶନିବାର। ଗୋଟେ ସକାଳ ଆମେ ବ୍ରେକଫାଷ୍ଟ ସରିଗଲାଣି। ଝିଅର ଟିକେ ଦେହ ଭଲ ନାହିଁ, ତାର କ'ଣ ବାହାରେ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ସବୁ ଖାଇ ଦେଇଛି, ଗ୍ୟାସ୍ ହେଇଯାଇଛି ହେଭି। ହଁ, ତାର ଟିକେ ବାନ୍ତି ହେଉଛି। ଆଉ ତ ଚାଲନ୍ତୁ, ଆମେ ମା ଝିଅ ଏବେ କ'ଣ କରୁଛୁ ଦେଖିବା। ବ୍ରେକଫାଷ୍ଟ ତ ସରିଲାଣି ନା? ଖାଇସାରିଲୁଣି ଆମେ। ଦେଖିପାରୁଥିବେ, ଏଠି ଦି ଦିଟା ବ୍ୟାଗ୍ ଥୁଆ ହେଇଛି। ଗୋଟେ ଏଇ ବ୍ୟାଗ୍ଟା ହେଉଛି ମୋର ଆଉ ଏଇଟା ହେଉଛି ମୋ ଝିଅର। ଆମେ ଏବେ ପ୍ୟାକିଂ କରିବୁ। ଆଉ କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ, ଭିଡ଼ିଓଟା ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୋ ଝିଅ ତ ମୋ ବ୍ୟାଗ୍ରେ ବହୁତ ଜିନିଷ ପୂରେଇ ଦେଇଛି, ମୋ ପାଇଁ ସେ ଭାଙ୍ଗି ରଖିଦେଇଛି। ଏବେ ଯାଉଛି। ହଁ, କାଲି ସେ ପୂରେଇ ଦେଇଛି। ମୁଁ ତା ଭିଡ଼ିଓ ବି ଟିକେ କରିଛି, ଦେଖେଇବି ଆପଣମାନଙ୍କୁ। ବାବା, ମୁଁ, ଝିଅ ପୁଣି ଯାଉଛୁ ଟ୍ରିପ୍ରେ। ଆଉ ବାପା ଯିବେ, ଆଉ 2 ଦିନ ପରେ ଯିବେ।
ଆମେ ଟିକେ ଯାଉଛୁ ଗୁଜୁରାଟ।
ହଁ।
ଆମେ ଟିକେ ଆସିବୁ।
ଗୁଜୁରାଟ କାହା ପାଖକୁ ଯାଉଛେ?
ବୁଲୁ ପାଖକୁ।
ମାନେ ତା ବାବା କଥା କହୁଛି। ଚାଲ।
ଲାଇକ୍ କର।
ବହୁତ ଏକ୍ସାଇଟେଡ଼ ଅଛନ୍ତି। ତାର ଏକ୍ସାଇଟମେଣ୍ଟଟା ଟିକେ ଦେଖିପାରୁଥିବେ। ପେପର ଫେପର ପକେଇକି ତା ଟ୍ରଲି ବ୍ୟାଗଟା ସେ ସଜେଇବ। ମା ଝିଅ ଟିକେ କରୁଥିଲୁ। ପାପା ଆସିଲେଣି, ଯାଇଥିଲେ କ୍ରିକେଟ ଖେଳିବାକୁ। ସଣ୍ଡେରେ ଯାଆନ୍ତି, କିନ୍ତୁ ଏବେ ସଟରଡେ ସଣ୍ଡେ 2 ଦିନ ଯାଉଛନ୍ତି। ତ ଚାଲ ଦେଖିବା, ପାପା ଆସିଲେଣି। ଇଏ ବୋପା, ଇଏ କ'ଣ? ଇସ୍ ଇସ୍, ଖେଳି ପାରିଲ? ମୋ ଝିଅ ପଚାରୁଛି। ଜିତିକି ଆଇଛନ୍ତି। ହଁ, ପାପା କ୍ରିକେଟରେ ଜିତିକି ଆଇଛନ୍ତି। ତମେ ବି ଧରିକି ଟିକେ ଇଏ ଇଏ କହିଦିଅ। ଏଇଟା କ'ଣ? ପାପା କୋଉ ଖେଳରେ ଜିତିକି ଆଇଛନ୍ତି? କେମିତି କେମିତି? ଓ, କ୍ରିକେଟ। କେମିତି କେମିତି କ୍ରିକେଟଟା କେମିତି ଖେଳନ୍ତି? ଇରେ ବାପରେ, ପାପା ସିଝା ଅଣ୍ଡା ବି ନେଇକି ଆସିଛନ୍ତି ମ୍ୟାଚ୍ରୁ। ଏମିତି ଜିତିଲେ ତମକୁ ଅଣ୍ଡା ବି ମିଳିଲା, ଗିଫ୍ଟ ବି ମିଳିଲା। ହାଁ, କ'ଣ ଇଞ୍ଜର୍ଡ ହେଇଛ? ଅଣ୍ଟା।
ଜିତିଗଲି। ମତେ ଏତେ ଏକ୍ସାଇଟେଡ୍ ହେଇଗଲା, ମତେ ଆସି ଏମିତି ଟେକି ଫୋପାଡ଼ିଲେ, ଛାଡ଼ିଦେଲା, ମାନେ ତଳେ ପଡ଼ିବ।
ବାପୁନ।
ଧରିବୁନି ତୁ ପକେଇକି।
ମୋଟା ନୁହଁ ଗୁନୁ। ପାପାକୁ ଏ ଜିତିଗଲେ ବୋଲି ପାପାକୁ ଏମିତି ଧରିକି ପକେଇଦେଲେ। ପାପା ଅଣ୍ଟା ମାଡ଼ ହେଇଯାଇଛି। ଜୋର ମାଡ଼ ହେଇଯାଇଛି। ଝିଅ ପ୍ୟାକିଂ କଲାଣି ସବୁ। ମାମା ଭାଙ୍ଗିଦେବ, ମାମା ଏଇଠି ସବୁ ଗଦେଇକି ରଖିବ। ତମେ ଇଲୋ ବୋପା, ମୁଁ ଆଉ କ'ଣ ଭାଙ୍ଗିବି? ସିଏ ତ ଏତେ ବଢ଼ିଆରେ ଭାଙ୍ଗି ଦେଉଛି। ଆଉ ମ୍ୟାଡ଼ାମ୍ ତିନି ତିନିଟା ପର୍ସ ନେଇକି ଯିବେ। ଗୋଟେ ପର୍ସ ନେଇକି ଯାଅ। ଛାଡ଼, ଏଇ ପର୍ସଟା ନେ ନା, ଏ ପର୍ସଟା ନେ, ସେ ଦୁଇଟା ନେ। ସୁଇମିଂ ପୁଲ୍ ଡ୍ରେସ୍ ନେଇକି ଯାଉଛି। ତା ବାବା ହୋଟେଲରେ ସୁଇମିଂ ପୁଲ୍ ଅଛି, ଗାଧେଇବ ବୋଲି।
ଏପଟେ ପଡ଼ିବ, ଏପଟେ ପଡ଼ିବ, ତାପରେ ସିଧା।
ଏ ଝିଅର ତ ପ୍ୟାକିଂ ଅଲମୋଷ୍ଟ ଡନ୍, ମୋର ଆଉ ଟିକେ ଟିକେ ସବୁ ଅଛି। ମା ଝିଅଙ୍କ ଦୁଇଟା ବ୍ୟାଗ୍ ଇଏ। ଆଉ ଏ ରେଡ୍ କଲର୍ଟା ହେଉଛି ୟାଙ୍କର, ବ୍ଲାକ୍ କଲର୍ଟା ହେଉଛି ବାବାଙ୍କର। ସଜାଡ଼ା ହେଇନି, ଧୀରେ ଧୀରେ ସବୁ ସଜାଡ଼ା ହେବ। ଏସବୁ କ୍ୟାବିନ୍ ବ୍ୟାଗେଜ୍ ଯିବ, 7 କେଜି ବାଲା। କେମିତି ଖରା ହେଉଛି, ଇଆଡ଼େ ବର୍ଷା ବି ହେଉଛି। ବାପରେ, ତାଙ୍କର କାମ ବି ଚାଲିଛି। ବାଲି ଆଣି ଗଦେଇଛନ୍ତି ତ ବର୍ଷା ହେଲାଣି। ଏବେ ଇଭିନିଂ ଟାଇମ୍, ଆମେ ପଳେଇଥିଲୁ ଘର ପାଖ ଚପଲ ଦୋକାନକୁ। ସମସ୍ତଙ୍କ ପାଇଁ ଚପଲ ନେଇକି ଆସିଥିଲୁ। ଝିଅ ପାଇଁ ଆଣିବାର ତ ପ୍ଲାନ୍ ନଥିଲା, କିନ୍ତୁ ଝିଅ ପାଇଁ ଆଣିଲୁ, ବାବାଙ୍କ ପାଇଁ ଆଣିଲୁ, ମୋ ପାଇଁ ବି ମୁଁ ନେଇକି ଆସିଲି।
ଇଏ ସବୁ ବଡ଼ ସାଇଜ୍ ନା, ଇଏ ହେଇଯିବ ନିଅ। ଏ ସବୁ ଲମ୍ବା ଲମ୍ବା ସାଇଜ୍।
ତ ବହୁତ ସାରା ଚପଲ ଦେଖି ସାରିଲା ପରେ ଫାଇନାଲି ଚପଲ ତିନିଟା ପସନ୍ଦ ହେଲା, ନେଇକି ଆସିଲୁ ଘରକୁ। ପହଞ୍ଚିଲୁ ଘରେ। ଓହ, ମ୍ୟାଡ଼ାମଙ୍କର ଜୋତା। ଆସିଲେ ପାଖକୁ ଆସ, ଦେଖେଇଲ କେମିତି ଲାଗୁଛି? ଓକେ, ଦାଦୁ ଦେ ଦେ ଆଟାଚଟା। ସକାଳେ ତ ଦେଖିଥିବେ, ମା ଝିଅଙ୍କର ଅଲମୋଷ୍ଟ ପ୍ୟାକିଂ ସରିଛି। ଡେଲି ଯାହା ପଶିନି। ଏବେ ବାବାଙ୍କର ଆମେ ମା ଝିଅ ମିଶିକି ପ୍ୟାକିଂ କରୁ। ବାବା ସବୁ ଜିନିଷ କାଢ଼ିକି ରଖୁଛନ୍ତି।
5 ଲେଖ।
5।
6 ଲେଖ।
6।
ତ ଏମିତି ଆମର ଶନିବାର ଠାରୁ କିଛି ନା କିଛି ପ୍ୟାକିଂ ଚାଲି ରହିଥାଏ। ଆଜି ହେଉଛି ମଙ୍ଗଳବାର। ଝିଅ ଜେଜିଙ୍କ ସାଙ୍ଗରେ ଯାଇକି ଚୁଟି କାଟି ଦେଇକି ପଳେଇ ଆସିଲିଣି। ମୁଁ ତ ମନା କରୁଥିଲି, ହେଲେ ବାବା କହିଲେ ନାଇଁ, ଟିକେ ସାଇଜ୍ କରି ନେଇ ଆସିବା। ତ ଆମ ଘର ପାଖରେ ଗୋଟେ ଈଶାନୀ ପାର୍ଲର ଅଛି, ତ ଚୁଟି କାଟି ନେଇ ପଳେଇ ଆସିଥିଲେ। ଦେଖନ୍ତୁ କିଛି କେତେ ଖୁସି ହେଇକି ପୁରା ଡେଉଁଛି। ମାମୁଁ ତା ପାଇଁ ପଠେଇଛି ଏଇ ଚକୋଲେଟ୍, ୟାମ୍ ଆମ୍ ଆଉ ହାଜମୋଲା। ଏଇ ଚକୋଲେଟ୍ ଆଉ ହାଜମୋଲା ଗୁନୁ ଖାଇବ। ଚୁଟି କାଟିଦେଇ କେମିତି ଦେଖାଯାଉଛି! ୱାଓ! ଏଇଥିରେ ଡିପ୍ କରିବ, ଏଇଟା ଖାଇବ। ହେଲା। ଓଲ ହଁ, How's it? Huh? How's it? ଆସିକି ହେଇଗଲାଣି 11:30 ରାତିରେ। ବସିକି ଆଉ କିଛି କିଛିଟା ଥିଲା ପ୍ୟାକିଂ କରିବା ପାଇଁ, ଆମେ ମା ଝିଅ ବସିକି କରୁଛୁ। ସାମାନ ଯିବ, ଏ ବ୍ୟାଗ୍, ଏ ବ୍ୟାଗ୍।
ଟିକେ ଦେଖିଦେବୁ ଆମେ ତାପରେ।
ହଁ, ମୋ ଝିଅର ଖେଳନା ବେବି ଯାଇଛି, ତାର ଖାଇବା ଜିନିଷ ସବୁ ଯାଇଛି। ନେକ୍ସଟ ଡେ, ଆଜି ହେଉଛି ବୁଧବାର। ଝିଅଟି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ରାଗିକି ବସିଛି ସ୍କୁଲ ଯିବନି ବୋଲି। ଆଉ ଆଜିଠାରୁ ତ ତାର ବହୁତ ଦିନ ଛୁଟି ରହିବାକୁ ପଡ଼ିବ, ଯେହେତୁ ଆମେ ଯିବୁ ଭାଇଲାଲ ଦିଦିଙ୍କ ପାଖକୁ, ତ ସେଥିପାଇଁ ତାକୁ ଟିକେ ଛୁଟି ନେବାକୁ ପଡ଼ିବ। ସ୍କୁଲ ମ୍ୟାମ୍ଙ୍କ ସହିତ ମୁଁ ତ ଫୋନ୍ରେ କଥା ହେଇଛି, ବାବା ଯାଇ ଆଜି ସ୍କୁଲରେ କଥା ହେଇଯିବେ କି ଛୁଟି ନେବାକୁ ପଡ଼ିବ ଏତିକି ଦିନ। ସକାଳ 8ଟା। ଝିଅ ତ ସ୍କୁଲ ରେଡ଼ି କରିକି ଝିଅକୁ ସ୍କୁଲ ଛାଡ଼ି ସାରିଲିଣି। ଆଉ ବାକି ଆଜି ଯେହେତୁ ଆମେ ଯିବୁ ଭାରି, ତ କିଛି କିଛିଟା ପ୍ୟାକିଂ ଅଛି, ସେସବୁ ପୁରା କମ୍ପ୍ଲିଟ୍ କରିବି। ଆଉ ବାବା ଆଜି ଆମେ ପଳେଇବୁ ଯେହେତୁ, ଇଏ ତ ଏକା ରହିବେ। ଇଏ ଆମର କିଛି ଦିନ ପରେ ହିଁ ଯିବେ। ତ ବାବା, ମୁଁ, ଝିଅ ଯିବୁ। ରାତି 9:45ରେ ଫ୍ଲାଇଟ୍ ଅଛି, ତ ଏଇଠୁ 7ଟା ବେଳେ ବାହାରିବୁ, କାହିଁକିନା ଟ୍ରାଫିକ୍ ଯେଉଁ ରେଟ୍ରେ ଜାମ୍ ହେଉଛି ହଂସପାଳ ପାଖରେ, ସବୁଆଡ଼େ ତ ପ୍ରାୟ ରହୁଛି, ତ ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯିବୁ। ସେଠି ପହଞ୍ଚୁ ପହଞ୍ଚୁ 12:10। ତେଣୁ ଭାଇ ଆସିଥିଲେ ନେବା ପାଇଁ। ଆଉ ଯେହେତୁ ଆଜି ବୁଧବାର, ଲଞ୍ଚ ସ୍ପେଶାଲ୍ ଆଜି ଆମର ଆସିଛି ମଟନ୍। ସାରାକୁ ଲଞ୍ଚ ବି କରିବି ଆଉ ଡିନର୍ ବି କରିବି। ତ ଆଜି ଆମର ମଟନ୍ ଯେହେତୁ ଆସିଛି, ମୁଁ ଏଇଠି ବସିକି ଅଦା ରସୁଣ ଟିକେ ପେଷ୍ଟ କରିଦେଇକି ରଖିଦେବି ଆଙ୍କ ପାଇଁ। ଆକ୍ଚୁଆଲି ଇଏ ଟିକେ ଟିକେ ଆଇଁଷ ରୋଷେଇ ଟିକେ କରିପାରନ୍ତି, ସେଥିପାଇଁ ଅଦା ରସୁଣ ପେଷ୍ଟ କରି ରଖିଦେଉଛି, ସାର୍ ଖାଇବେ। ଆଉ ନୂଆ I card ମିଳିଛି ଦେଖି। ଚୁଟି କାଟିଦେଇଛୁ, ମ୍ୟାଡ଼ାମ୍ କ'ଣ କହିଲେ? କ'ଣ କହିଲେ?
ଆଉ ତାପରେ ନାଚିଲି ଜୁମ୍ କରିକି।
ନାଚିଲ?
ହଁ, ଦି ଜଣ ଦିଟା ହାତ ଧରିଲି ମୋର।
ହଁ।
ମୁଁ ନାଚିଲି, ନାଚିଲି, ନାଚିଲି।
ନାଚିଛ ତ? ଆଉ ସବୁ ଖାଣିଛ ତ କପି ଗୁଡ଼ାକ? ଚାଲିଛି ମଟନ୍ କଷା କଷି, ଡାଲି ବସିଛି, ଭାତ ବସିଛି, ଆଳୁ ଭଜା ସରିଲାଣି, ମଟନ୍ ହେଇଗଲା। ଆମର ତ ଚାଲିଛି କାମ, ସରିନି। ବାବା ନେଇ ଆସିଛନ୍ତି ସେ ଟିକେ ନେଇକି ଯିବା ପାଇଁ ସେଉ ଗାଣ୍ଠିଆ ଆଉ ଇଏ ଛଣା ସେଉ, ନିମିକି ସବୁ ପ୍ୟାକିଂ ହେବ। ଆମେ କୁଆଡ଼େ ଯାଉଛୁ ଟିକେ କହିଦେ। ଆମେ ଯାଉଛୁ ମାମୁଁ ଘରକୁ ଦେଖା କରିବା ପାଇଁ। ଯାଉଛୁ ଯେ ଟିକେ ଆଣିବୁ ଛେନାପୋଡ଼, ଛେନା ଗଜା ଏସବୁ ନେଇକି ଆସିବୁ। ଆସିଗଲୁ, ଆସିଗଲୁ, ଆସିଗଲୁ। ଘରେ କୋଇ ନେଇ ହେ। ଯାଉଛି, ଅଜା ଆଈ ଖାଲି ଅଛନ୍ତି। ତ ଏସବୁ ଆମ ପାଇଁ ଥୁଆ ହେଇଛି, ଛେନାପୋଡ଼, ଛେନା ଗଜା, ଛୁଇଁ ଆମେ ନେଇକି ଯିବୁ। 15 ଦିନ କ'ଣ? ଅଜା ବାଇ କହିଦିଅ। ଆଇ ଉପରେ ବଇଛି ବାଇ, ସେଠି ସେଠି ହାତ ହଲେଇ ସେଠି। ଚୁଇକମ୍ ଚୁଟି କାଟିଦେଇଛି, ଜମା ଭଲ ଦେଖାଯାଉନି। ଏଇଟା ଖାଉଛି, ତା ମାମୁଁ ଦେଇଛି ବୋଲି ବସି ବସି ସବୁ ଫିନିଶ୍ କରିବ ନା। 3:30 ବାଜିଗଲାଣି। ଆମେ ପୁରା ଘଣ୍ଟାକୁ ଜଗିକି ବସିଛୁ, ପୁରା ସମୟକୁ ଚାରିଆଡ଼େ ବସିଛୁ। ଆଉ ତ 3:30 ଯେହେତୁ ହେଇଗଲାଣି, ଯାଉଛି ଟିକେ ଗଡ଼ି ପଡ଼ିବା, ତାପରେ ଯିବା। 4:30 ବାଜିଗଲାଣି ଲୋ ଧନ। କ'ଣ ହେଇଛି ଧନ? ତ ମୁଁ କ'ଣ କରିଛି ନା, ଏଠି ଭଜା ଟିକେ ବସେଇ ଦେଇଛି। କେଉଁ ଭଜା? ପୋଟଳ, କାଙ୍କଡ଼, ଆଳୁ। କାହିଁକିନା ବାବା 6ଟା ବେଳେ ବାହାରିବ, ବାବା ଟିକେ ଖାଇଦେଇକି ଯିବେ। ସେଠି ବାହାର ଜିନିଷ ଖାଆନ୍ତିନି। ଝିଅର ନ୍ୟୁ ଡଲ୍ ସେ ବାହାର କଲାଣି, ଆକୁ ନେଇକି ଯିବ ବି ପାଖକୁ, ତାକୁ କାଟୁଛି। ଏଡ଼େ ପେଟି କାହିଁ? ରହ ରହ, ସେ ତ ସବୁ କାମ କରିଦେବ, ମୋତେ ଆଉ କ'ଣ କରିବାକୁ ଦେଉଛି? ହଉ ରହ। ମ୍ୟାଡ଼ାମଙ୍କର ନ୍ୟୁ ବାର୍ବି ଡଲ୍ ଖୋଲା ହେଇଗଲା, ହେଲେ ତାର ଗୋଟେ ଜୋତା ନାହିଁ। ହଉ ଠିକ୍ ଅଛି, ଚାଲ ପ୍ୟାକ୍ କରିଦେବାକୁ। ଫାଇନାଲି ରେଡ଼ି ହେଇଗଲୁଣି। ବାବା, ଝିଅ ଇଏ ପଳେଇଲେଣି ସବୁ ଜିନିଷ ନେଇ ତଳକୁ। ମୋର ଟିକେ ଲେଟ୍। 7:30 ହେଲାଣି, 9:45ରେ ଫ୍ଲାଇଟ୍ ଅଛି, ଆମେ ଯାଉଛୁ। ଚାଲ।
Bye bye Nakhara. Thank you Nakhara.
Thank you କାହିଁ କହିଲୁ?
ଏରୋପ୍ଲେନ୍ ଲାଟିନ୍ ଦବ ଗି କରିବି।
କହିଲା, ମାମା, ଏରୋପ୍ଲେନ୍ ଏସି ଅଛି? ମୁଁ କହିଲି, ହଁ। କାହିଁ, କ'ଣ ହେଲା? ନା, ଗରମ ଲାଗିବ ମୋତେ। ଏବେ କହିଲେ ଲାଟିନ୍ ଅଛି। ହଁ, ଲାଟିନ୍ ଅଛି।
ଲାଟିନ୍ ବି ଅଛି।
କ'ଣ କରିବୁ, କ'ଣ କରିବୁ?
ଗି କରିବି।
ଗିଗି କରିବୁ। ତାର ଗରମ ଆଉ ଗିଗି ଚିନ୍ତା ହେଲାଣି। ଜଲ୍ଦି ଆସ, ଉଠିଗଲାଣି, ଜଲ୍ଦି ଆସ। ବାପା କେମିତି ରଖୁଛି। ସେ ଗଲେ ଗାଡ଼ି ରଖିବାକୁ।
ବାପା ତ ଯାଇଥିଲେ ପ୍ୟାକିଂ କରିବା ପାଇଁ, ତ ଆମେ ଭିତରକୁ ପଳେଇ ଆସିଲୁଣି ଯେହେତୁ ଲେଟ୍ ହେଇଗଲାଣି। ଆଉ ଏବେ ବ୍ୟାଗେଜ୍ ଗୁଡ଼ାକ ସବୁ ସ୍କ୍ରିନିଂ ହେଇକି ଲକ୍ ହେଇକି ଆସିବ।
ବାପା ଅନେଇଛନ୍ତି ଏଠି, ବାପା ଝିଅ ଫ୍ଲାଇଂ କିସ୍ କରୁଛନ୍ତି। ଚେକିଂ ପାଇଁ ଏଠି ସବୁ ଲାଇନ୍ କରି ଠିଆ ହେଇଛୁ। ଦେଖିବା କେତେ କ'ଣ ସବୁ ବ୍ୟାଗରେ କେତେ ଓଜନ ହେଉଛି, ନହେଲେ କାଢ଼ିବାକୁ ପଡ଼ିବ। ବାପା ସେଥିପାଇଁ ବାହାରେ ଠିଆ ହେଇଛନ୍ତି, ଜିନିଷ ନେଇକି ଯିବେ ଘରକୁ।
ଆମର ଚେକ୍ ଇନ୍ ବ୍ୟାଗେଜ୍ ଗୁଡ଼ାକ ସବୁ ଠିକ୍ଠାକ୍ ଓଜନ ହେଇଗଲା। ଆମେ ଭାବିଥିଲୁ ବେଶୀ ହେବ, ସେଥିପାଇଁ ବାପା ବାହାରେ ଠିଆ ହେଇଥିଲେ।
ଆମ ବ୍ୟାଗ୍ ଗଲା, ଆମ ବ୍ୟାଗ୍ ଗଲା ଗୁନୁ।
ଆମ ଲଗେଜ୍ ବାଗେଜ୍ ସବୁ ଠିକ୍ଠାକ୍ ଓଜନ ହେଇକି ଭିତରକୁ ପଳେଇଲା। 45 କେଜି ହେବା କଥା ତିନି ଜଣଙ୍କର ମିଶିକି, ହେଲେ 38 କେଜି ହେଲା। ଓଜନ ଅଧିକା ହେଇଯିବ ଭାବିକି ଆଉ ଜିନିଷ ରଖିନଥିଲୁ।
କବାଟ ବନ୍ଦ କରି ଶୋଇବ। ଚାଲ।
ଟାଟା। ଗଲୁ ଭିତରକୁ, ସିକ୍ୟୁରିଟି ଚେକ୍ ଏବେ ହେବ। ଆଣ୍ଡ ଏଠି ଦେଖନ୍ତୁ, ଫ୍ଲାଇଟ୍ ନମ୍ବର ସବୁ ଡିସପ୍ଲେ ହେଉଛି। ଆମର ହେଉଛି ଅହମ୍ମଦାବାଦକୁ 9:45ରେ ଅଛି। ସିକ୍ୟୁରିଟି ଚେକିଂ ହେଇକି ଆସୁଛି ଆମ ବ୍ୟାଗ୍ ସେ ସବୁ। ସେ ତିନିଟା ଆସୁଛି, ଏତକ ଆସିଗଲାଣି। ତିନି ଜଣଙ୍କର ତିନିଟା ବ୍ୟାଗ୍ ଥିଲା। ସିକ୍ୟୁରିଟି ଚେକିଂ ହେଇକି ଧୀରେ ଧୀରେ ସବୁ ବ୍ୟାଗ୍ ଆସୁଥିଲା, ହେଲେ ବ୍ଲାକ୍ କଲର୍ ବ୍ୟାଗ୍ଟା ଆସୁନଥିଲା। ମୁଁ ୱେଟ୍ କରିଥିଲି କାହିଁ ଆସୁନି, ତ ଦେଖିଲା ବେଳକୁ ସେ କାଢ଼ିକି ରଖିଦେଇଥିଲେ ତଳେ, କାହିଁକିନା ଏଥିରେ ସ୍ପାଇସେସ୍ ମସଲା ଥିଲା। ସ୍କାନ୍ କଲେ ସ୍ପାଇସେସ୍ ମସଲା ବାହାରିଲା, ଛତୁ ବାହାରିଲା, ମାନେ ଝିଅର ଛତୁଆ ନେଇଥିଲି ତାକୁ ବି ବାହାରିଲା। ଝିଅ ଛତୁଆ ତ ଦେଇଦେଲେ, ହେଲେ ମସଲା ଯାହା ବି ସବୁ ଆଣିଥିଲି ତାକୁ ରଖିଦେଲେ। ଲାଲ ଦିଦିଙ୍କୁ ଆକ୍ଚୁଆଲି ରୁଚି ବ୍ରାଣ୍ଡର ଗରମ ମସଲା, ସାମ୍ବର ମସଲା ଯେହେତୁ ଭଲ ଲାଗେ, ସେ ମୋତେ କହିଥିଲେ ଆଣିବାକୁ। ହେଲେ କ'ଣ କରିବେ, ସେମାନେ ତ ରଖିଥିଲେ, ଲଗେଜ୍ ବ୍ୟାଗ୍ରେ ରଖିଥିଲେ ହେଇଥାନ୍ତା। ପହଞ୍ଚିଗଲୁ ଆସି ଗେଟ୍ ନମ୍ବର 6ରେ। ଏଠି ବସିବୁ। ଏବେ ଆସି 8:30 ବାଜିଛି, ଆମର 9:45ରେ ଫ୍ଲାଇଟ୍ ଅଛି। ଆମର ଗେଟ୍ ନମ୍ବର 6ରେ ଥିଲା, ଏବେ ଚେଞ୍ଜ ହେଇଗଲା, ଗେଟ୍ ନମ୍ବର 5 ହେଇଗଲା। ତ ଆମେ ଏବେ ଗେଟ୍ ନମ୍ବର 5କୁ ଯିବୁ। ଆମେ ମା ଝିଅ ପଳେଇ ଆସିଛୁ ସ୍ୟାଣ୍ଡୱିଚ୍ ଖାଇବାକୁ। ଆସିଗଲା ଆମର ଚିକେନ୍ ଜଙ୍ଗଲି ସ୍ୟାଣ୍ଡୱିଚ୍, ଖାଇବୁ। ମା ଝିଅ ଖାଇକି। କେତେ ବଡ଼ ଲାଇନ୍ଟା ଦେଖ, କେତେ ଲାଇନ୍ ଏଠି ଦିଆହେଇଛନ୍ତି ସବୁ। ଇଏ ଦୁଷ୍ଟ କେମିତି ହେଉଛି, ବଦମାସ। ବାବା ଲାଇନ୍ରେ ଠିଆ ହେଇଛନ୍ତି, ସେ ଖାଲି ଝିଅ କହିଲେ ଏପଟ ସେପଟ।
ଫ୍ଲାଇଟ୍ ବି 10 ମିନିଟ୍ ଲେଟ୍ ହେଇଗଲା। ଆଉ ଏଠି ଝିଅର ଖୁସିଟାକୁ ଦେଖିକି ଜାଣିପାରୁଥିବେ, ଫାର୍ଷ୍ଟ ଟାଇମ୍ ସେ ଫ୍ଲାଇଟ୍ରେ ବସିବ, ସେ ଆଉ ଚାଲୁନି, ସେ ପୁରା ଦୌଡ଼ି ଦୌଡ଼ି ଯାଉଛି ତା ଦେଇ ସାଙ୍ଗରେ।
ଗୁନୁ, ନାଇଁ ନାଇଁ ନାଇଁ। ଏଇ ତମେ ୱିଣ୍ଡୋ ସିଟ୍, ତମେ ଏଠି ଦେଖିବ।
ଖାଇଦେଇଯିବ, ଖାଇଦେଇଯିବ।
ଅଳ୍ପ ଖାଇଛ, ଆଉ ଖାଇବ। ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ୱିଣ୍ଡୋ ଦେଖିବା।
ଦେଖିବା ବାଦଲ।
ସନ୍ଧ୍ୟା 6ଟା ବେଳେ ବାବାଙ୍କୁ ରୁଟି ଭଜା ଆଉ ଝିଅକୁ ତ ରୁଟି ଦେଇ ଦେଇକି ଆସିଥିଲି। ମୁଁ ବି ଗୋଟେ ରୁଟି ଭଜା ଖାଇ ଦେଇଥିଲି। ବହୁତ ଜୋରେ ଭୋକ ହେଉଥିଲା, ସ୍ୟାଣ୍ଡୱିଚ୍ ନେଇ ଆସିଥିଲୁ। ଡିନର୍ ଟାଇମ୍ ବି ହେଇଗଲାଣି, ରାତି 10ଟା। ଝିଅ କହିଲା କି ମୁଁ ସ୍ୟାଣ୍ଡୱିଚ୍ ଖାଇବି, ତ କହିଲା ଫ୍ଲାଇଟ୍ ଉଡ଼ିବା ଆଗରୁ ମୁଁ ସ୍ୟାଣ୍ଡୱିଚ୍ଟା ଖାଇକି ଫିନିଶ୍ କରିଦେବି।
ଆମେ ଉଡ଼ିବୁ ଏବେ।
ଆମେ ଉଡ଼ୁନୁ।
ଉଡ଼ିବ, ଟାଇମ୍ ହେଇନି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଉଡ଼ିବି ଆଜି। ଫାର୍ଷ୍ଟ ଟାଇମ୍ ବି ଉଡ଼ୁଛି। ଉଡ଼ି ସାରିଲା ପରେ, ଓହ୍ଲେଇ ସାରିଲା ପରେ କହିବି କେମିତି ଲାଗିଲା। କହିଦେ।
ଓଡ଼ିଶା ବୋଲେ ଆଉ କହିବି କେମିତି ଲାଗୁଛି।
ଫ୍ଲାଇଟ୍ ଗୋଟେ ନା ପଛକୁ ବ।
और मैं फरहीना आप लोगों की मिदल हूँ। हम हिंदी, अंग्रेजी बोल सकते हैं, हम में से कुछ मराठी भी बोल सकते हैं।
Others. There are 8 emergency exits on this aircraft, 2 at the front, 2 at the rear, and 2 over the wings on both sides. The fluorescent strips.
ଉଡ଼ିଲା, ଉଡ଼ିଲା। ଦେଖିଲ କେତେ କୁନି କୁନି ଲାଇଟ୍ ଦେଖାଯାଉଛି। ଫ୍ଲାଇଟ୍ ତ ଷ୍ଟାର୍ଟ ହେଇଗଲାଣି, ଆସି 11ଟା ବାଜିଗଲାଣି। ଜୁସ୍ ଆଉ କୁକିଜ୍ ଆଣି ଖାଇଥିଲୁ। ଝିଅ ତାର ଜୁସ୍ ପିଇଥିଲା, ବାବା ମୁଁ କୁକିଜ୍ ଖାଇଥିଲୁ। ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି, ବାବାଙ୍କୁ ବି ନିଦ ଲାଗିଲାଣି, ବାବା ଶୋଇପଡ଼ିଲେଣି। ଫ୍ଲାଇଟ୍ରେ ପ୍ରାୟ ଲୋକମାନେ ସବୁ ଶୋଇପଡ଼ିଥିଲେ। ଝିଅକୁ ବି ପ୍ରବଳ ଥଣ୍ଡା ଲାଗୁଥିଲା, ତାକୁ ଘୋଡ଼େଇଥିଲି, ସିଏ ବି ଶୋଇପଡ଼ିଲା। କିନ୍ତୁ ମୋ ଆଖିକି ନିଦ ନଥିଲା ଜମା ବି, ତ ମୁଁ ସେମିତି ଚାହିଁକି ହିଁ ବସିଥିଲି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅହମ୍ମଦାବାଦରେ। ଏବେ ଆସି ବାଜିଗଲାଣି 12ଟା 15। ତ ଭାଇ ଆସି ବାହାରେ ଠିଆ ହେଇଥିବେ। ଆମେ ଅହମ୍ମଦାବାଦରୁ ବରୋଦା ଯିବୁ ବାଇ କାର୍। ଭାଇ କାର୍ ନେଇକି ଆସିଥିବେ। ସେଠୁ ଏବେ ପୁଣି ଟ୍ରାଭେଲ୍ କରିବୁ, 120 କିଲୋମିଟର ଏମିତି ହେବ। ଭୁବନେଶ୍ୱରରୁ ବରୋଦା ଡାଇରେକ୍ଟ ଫ୍ଲାଇଟ୍ ଥାଏ, ହେଲେ କନେକ୍ଟିଂ ଫ୍ଲାଇଟ୍ 8 ଘଣ୍ଟା ବସିବାକୁ ପଡ଼ିବ। ତ ସେ ଫ୍ଲାଇଟ୍ ସବୁବେଳେ ବି ଆଭେଲେବଲ୍ ନଥାଏ। ସେ ଫ୍ଲାଇଟ୍ ଥିଲା ଯାଇକି 22 ତାରିଖରେ, ହେଲେ ଆମର ଯେହେତୁ ବହୁତ ଲେଟ୍ ହେଉଥିଲା, ସେଥିପାଇଁ ଆମେ 10 ତାରିଖରେ କରିଦେଇଥିଲୁ ପୁଣି ଅହମ୍ମଦାବାଦକୁ।
ଏରୋପ୍ଲେନରେ ବସିକି ଆଇଲ।
ପହଞ୍ଚିଗଲୁ। ଆମ ବ୍ୟାଗ୍ ଆସିବ ତ ନେଇ ଆସେ ଗୋଟେ। ଏଇପଟେ ଆମର ବ୍ୟାଗ୍ ଆସିବ, ଆସିଗଲା। ପହଞ୍ଚୁ ମ୍ୟାଡ଼ାମକୁ ଲାଗିଲା ସୁସୁ। କୋଉଟା ଆମ ବ୍ୟାଗ୍ ଖୋଜିବ ତ ଆସୁଛି, ଗଲା, ଆସୁଛି। 5 ମିନିଟ୍ ହେଲାଣି। ସମସ୍ତେ ତାଙ୍କର ବ୍ୟାଗ୍ ନେବା ପାଇଁ ଏଠି ଠିଆ ହେଇଛନ୍ତି। ଯାହାର ଆସୁଛି ନେଇଯାଉଛନ୍ତି।
ଏଇଟା ଆମର ନୁହଁ, ଏଇଟା ଆମର।
ନାଁଟା ପଢ଼ିଦଉନାହାନ୍ତି। ଆସିଗଲା ଦୁଇଟା ବ୍ୟାଗ୍, ଆଉ ଗୋଟିଏ ଖାଲି ଆସିବ, ଯେଉଁଟାକି ମୋର।
କାଇଁ?
ହେଲି, ସବୁ ବ୍ୟାଗ୍ ଆସିଗଲା, ଚାଲୁ। ବାହାରକୁ ଆସିଗଲୁ, ଭାଇ ଆସିଥିବେ ନେବା ପାଇଁ। ଗୋଟେ ବିଲେଇ ଆସିଗଲାଣି, କ'ଣ ଗୁଆଁ ବିଲେଇ ପୁଣି।
ପହଞ୍ଚିଗଲୁଣି। ବାବା ଫୋନ୍ କରୁଛନ୍ତି ଭାଇଙ୍କୁ। ଭାଇ ପାଖାପାଖି ଅଛନ୍ତି, ଆସୁଛନ୍ତି। ଭାଇ ବି ଆସିକି ପହଞ୍ଚିଗଲେ। ସବୁ ଜିନିଷପତ୍ର ନେଇକି ଆମେ ଏବେ ଯାଉଛୁ କାରକୁ। ବାବାଙ୍କୁ ବହୁତ ଜୋରେ ଭୋକ କଲାଣି, ଦେଖିବା ବାଟରେ କ'ଣ।
ଏଇଠି ବାହାରିଥାନ୍ତ, ଯାଇ ଚାଲିକି ଆସନ୍ତ ଭିତର ପଟେ।
କୋଉ ଭିତର ପଟେ?
ସେଇ ଯୋଉ ମୁଁ କହିଲିନି ଷ୍ଟାଚୁ, ଏଇଟା ବା।
ଆସି 1:30 ବାଜିଗଲାଣି। ବାବାଙ୍କୁ ଟିକେ ଭୋକ କରୁଛି। ବାବା ଯାଇଛନ୍ତି ଖାଇବା ପାଇଁ। ଦେଖିବା କ'ଣ ମିଳୁଛି ସେଠି। ଯେହେତୁ ରାତି ହେଇଗଲାଣି ଆସି, ବାବାଙ୍କୁ ବହୁତ ଜୋରେ ଭୋକ। ଭାଇ ଏଇଟା ଆଣିକି ଦେଇକି ଗଲେ। ଏଠି ତ କିଛି ମିଳିଲାନି, ଏମିତି ଥେପଲା। ବାବା ବିସ୍କୁଟ୍ ଦୁଇଟା ଖଣ୍ଡେ ଖାଇଥିଲେ ଆଉ ଭାଇ ମୋ ପାଇଁ ଆଣିଥିଲେ ଥେପଲା। ବାବା ବି ଏଥିରୁ ଗୋଟେ ଖାଇଥିଲେ। ଏଇଠି ଟିକେ ସ୍ୟାଣ୍ଡୱିଚ୍ ଖାଉଛନ୍ତି, ଯେହେତୁ ତାଙ୍କୁ ବହୁତ ଜୋରେ ଭୋକ। ଏଗୁଡ଼ା ସବୁ ତାଙ୍କୁ ପସନ୍ଦ ହେଲାନି। ଏବେ ଆସି ବାଜିଗଲାଣି 3:30। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବରୋଦାରେ। ଲାଲ ଦିଦି ଆସିଛନ୍ତି ତଳକୁ ନେବା ପାଇଁ। ଆସୁ ଆସୁ ସର୍ଟ ବ୍ଲଗର ମ୍ୟାଡ଼ାମ୍ ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିସାରିଲେଣି। ଆଉ ଏଠି ବାବାଙ୍କ ପାଇଁ ପିଠା ହେଉଛି। ଝିଅ ବି ଟିକେ ପିଠା ଖାଇଲା। ତାପରେ ଖାଇ ପିଇକି ଆମେ ଭୋରୁ ଭୋରୁ ପୁଣି ଶୋଇପଡ଼ିବୁ।
ଆସୁ ଆସୁ ଗୋଟେ ଆମ ପେଡ଼ି ଖୋଲା ହେବ। ଛେନାପୋଡ଼, ନିମିକି।
ମୁଁ ଖାଇନି, ଯିଏ ଖାଏ ସେ ଖାଏ, ଆଣିଛି ସିଏ ଖାଏ। ଏଗୁଡ଼ାକ ବି ସେମାନେ ହିଁ ଖାଆନ୍ତି, ବାପା, ପୁଅ ଆଉ ବୋହୂ, ସାନ ବୋହୂ ଖାଇବି, ମୁଁ ଖାଇବିନି। ହଁ, ଏଇଟା ମୁଁ ଟିକେ ଟିକେ ଖାଇବି।
ଛୁଆ ପିଲା ସବୁ ଆଇଛନ୍ତି, ତାର ଖାଇବା ବି ଆସିଛି।
ତା ପାଇଁ ନୂଆ ବ୍ରଶ ବାବା ଆଣିଛନ୍ତି। ବାବା ତା ପାଇଁ କଲର୍ ବୁକ୍ ବିଗ୍ ଦେଇ ବିଟା ମୁଁ ତମ ପାଇଁ ଆଣିଛି। ଜିନିଷ ସବୁ ପେଡ଼ି ଖୋଲା ଚାଲିଛି।
ଯାହା ବି ସବୁ ପନିପରିବା ଆଣିଥିଲୁ, ମିଠା ଆଣିଥିଲୁ, ସେସବୁ ଫ୍ରିଜରେ ରଖିଥିଲୁ। ଆଉ ଯେହେତୁ ରାତି ଅନିଦ୍ରା, ଯାଉଛୁ ଖାଇ ପିଇକି ଟିକେ ଶୋଇପଡ଼ିବୁ। ତ ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।